ରାଜଧାନୀ ଦିଲ୍ଲୀରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନର ମିଳିତ ସହଯୋଗରେ ଓଡ଼ିଆ ମହାମଞ୍ଚ ଆନୁକୂଲ୍ୟରେ ଗତକାଲି ସ୍ଥାନୀୟ ହାଉଦଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। 150ରୁ ଉର୍ଦ୍ଧ୍ୱ କୁମାରୀମାନେ କୁଆଁର ପୁନେଇ ଜହ୍ନଲୋ ଗୀତ ଗାଇ ପାରମ୍ପରିକ ଗୀତରେ ଚାନ୍ଦକୁ ବନ୍ଦାଣ କରିଥିଲେ। ଏହି ଅବସରରେ ଦିଲ୍ଲୀର ପତିତ ପାବନ କଳା ନିକେତନ ଓ ଶ୍ୟାମପ୍ରିୟା କଳା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆନୁମାନିକ 3000ରୁ ଉର୍ଦ୍ଧ୍ୱ ଦର୍ଶକ ବେଶ୍ ମନଭରି ଏହି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ଉତ୍ସବରେ କେନ୍ଦ୍ର ଅର୍ଥ ବିଭାଗର ଅତିରିକ୍ତ ସଚିବ ଚନ୍ଦ୍ରଶେଖର ମହାପାତ୍ର, ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ପ୍ରଥମ ଥର ପାଇଁ କୁମାର ଉତ୍ସବ ଗୋଟେ ଏମିତି ୱେରେ ଆମେ ପାଳନ କଲୁ ଏଠି। ଆଉ ଏଠିର ଆରେଞ୍ଜମେଣ୍ଟ ହଉ କି ସବୁ ପିଲାମାନଙ୍କ ଭଲ ପାଇବା ହଉ, ଏତେ ନିଜର କରିଛି ଆମକୁ ଯେ ଆମକୁ କେବେ ଏଇ ମଞ୍ଚକୁ ଆସିବା ପାଇଁ।
ଯେଉଁଟାକି ଆମେ ଏଠି ଏବେ ଚାନ୍ଦ ବନ୍ଦାପନା ହେଲା, ତ ଓଡ଼ିଶାର ପରମ୍ପରା ଏଠି ପାଳନ ହେଉଥିବାରୁ ବହୁତ ଖୁସି ଲାଗୁଛି କି ଓଡ଼ିଶାର ଏତେ ଦୂରରେ ଥାଇକି ବି ଆମେ ଯେଉଁଟାକି ସେଠି କରିପାରିଥାନ୍ତୁ, ଏଠି ଆସି ରାଜଧାନୀରେ ମାନେ ଦିଲ୍ଲୀରେ ଆମେ କରିପାରୁଛୁ। ସେଇଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି କି ଆମେ ଦିଲ୍ଲୀରେ ଆସିକି ବି ଏଇ ଓଷାଟା ପାଳନ କରିପାରୁଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମଠାରେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ଯୁଗଳ କିଶୋର ନନ୍ଦଙ୍କ ସ୍ମୃତିରେ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା କମିଟି ସଭାପତି ମଣ୍ଟୁ ମାଝୀ ଓ ସମ୍ପାଦକ ରଘୁନାଥ ନାଗଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ବିଜୟ ଦେବ ସାହୁ ଯୋଗଦେଇ ଘୁମୁରା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦେବପୁର ସରପଞ୍ଚ ଜଗବନ୍ଧୁ ଦୁର୍ଗା ଏବଂ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଲ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ବୁଧବାରଠାରୁ ଆରମ୍ଭ ହୋଇଯାଇଛି। 7 ଦିନ ଧରି ଏହି ପୂଜା ପାଳନ ହେବା ପରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ସାହି ବସ୍ତିର ପୂଜା ମଣ୍ଡପରେ 70ରୁ ଅଧିକ ମେଢ଼ର ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ନେଇ ପୂଜା କମିଟି ସଦସ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ସାଜସଜ୍ଜା, ଆଲୋକସଜ୍ଜା ସହିତ ସୁନ୍ଦର ତୋରଣ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ମଣ୍ଡପମାନଙ୍କରେ ନୃତ୍ୟ, ସଙ୍ଗୀତ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁରିବାହାଲ ଥାନା କୁଲୁବାହାଲଠାରୁ ଧାତୁ କଜୁରୀ ରାସ୍ତାରେ ଗତ 2 ତାରିଖ ଦିନ ଜଣେ କଲେକ୍ସନ ଏଜେଣ୍ଟଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ 60,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ସହ ତାଙ୍କ ନୂଆ ବାଇକ୍କୁ ଜାଳି ଦେଇଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବଡ଼ସାଇମରା ଗ୍ରାମର ତନୁ ମହାନନ୍ଦ ଓ ବନମାଳୀ ତାଣ୍ଡିଙ୍କୁ ତୁଷୁରା ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି।
ଏସ୍ପି ବଲାଙ୍ଗୀରଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ମୁଁ ଏବଂ କିଛି ପୋଲିସ ଅଫିସର ଆମେ ବିଭିନ୍ନ ଟିମ୍ କରି ଉକ୍ତ ତଦନ୍ତରେ ଡିଟେକ୍ସନ୍ ପାଇଁ ଖୁବ୍ ଚେଷ୍ଟା କଲୁ ଏବଂ ଏଥିରେ ଜଣାପଡ଼ିଲା 5 ଜଣ ମୁଦାଲାଙ୍କର